ନରସିଂହପୁର ବ୍ଲକ ଅନ୍ତର୍ଗତ ରେଗେଡ଼ା ଗ୍ରାମ ପଞ୍ଚାୟତରେ କେତେକ ପ୍ରଭାବଶାଳୀ ବ୍ୟକ୍ତି ଗ୍ରାମରେ ଥିବା ଆମ୍ବ ବଗାୟତ, ଅନାବାଦୀ ଜଙ୍ଗଲ କିସମ ଓ ପାହାଡ଼ କିସମର ମୂଲ୍ୟବାନ ଜମିଗୁଡ଼ିକୁ ଜବରଦଖଲ କରିଥିବାର ଅଭିଯୋଗ ହୋଇଛି। ଏ ବିଷୟରେ ଗ୍ରାମବାସୀମାନେ ତିନିଥର ଦରଖାସ୍ତ ମାଧ୍ୟମରେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ ନୀରବଦ୍ରଷ୍ଟା ସାଜିଛନ୍ତି। ଫଳରେ ସାଧାରଣ ଲୋକମାନେ, ମହିଳାମାନେ ଯଥା ଯାଆସ କରିପାରୁନାହାନ୍ତି। ଗାଈ ଗୋରୁ ଚରିବା ପାଇଁ ଜାଗା ଟିକେ ନାହିଁ। ଏଥିପାଇଁ ଗ୍ରାମବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆପଣ ସରକାରୀ ଜାଗାକୁ କିଏ ସବୁ ଅକୁପାଇ କରିଛନ୍ତି କହିଲେ?
ହେରା ସବୁ ଗୁଡ଼େଇ ଦେଇଛି। ଜଣେ ହାଣିଲେ ଆଉ ଜଣେ ହାଣୁଛି, ତା କାନ୍ଥକୁ ଆଉ ଜଣେ ହାଣୁଛି। ଆଉ କାହାକୁ କହିପାରୁନୁ। ଆମେ ହାଡ଼େ ଯିବୁ ନରସିଂହପୁର ବୋଲି ବାହାରିଥିଲୁ। ବର୍ଷେ ହେଲା ଦେଲୁ କାଗଜପତ୍ର ଯେ କେହି ଶୁଣିଲେ ନାହିଁ କି କିଛି କହିଲେ।
କାହାକୁ କାଗଜପତ୍ର ଦେଇଥିଲେ?
ସେଠିକି ଯାଇଥିଲୁ ତହସିଲଦାର।
ତହସିଲଦାର କ'ଣ ଆପଣଙ୍କୁ ପ୍ରତିଶ୍ରୁତି?
ଆଉ କିଛି ଆମେ ଯାଇନୁ, ସେ କ'ଣ ଆଉ କହିବେ? କିଛି କହିଲେ।
ଅଭିଯୋଗ ପାଇଁ ଆମ ପ୍ରତିନିଧି ପଶ୍ଚିମ ସର୍କଲ ରାଜସ୍ୱ ନିରୀକ୍ଷକଙ୍କ ପାଖକୁ ସାକ୍ଷାତକାର ନିମନ୍ତେ ଯାଇ ପଚାରିବାରୁ ସେ କହିଲେ, ମୋତେ ସାକ୍ଷାତ କର ନ ଦେବା ପାଇଁ ଉପରିସ୍ଥ ଅଧିକାରୀ ମନା କରିଛନ୍ତି, ତେଣୁ ମୁଁ ଦେଇପାରିବି ନାହିଁ। ଏହାପରେ ଆମ ପ୍ରତିନିଧି ତହସିଲଦାରଙ୍କଠାରୁ ସାକ୍ଷାତକାର ଯୋଗେ ବାଇଟ୍ ନେବା ପାଇଁ ଯାଇଥିଲେ। ମାତ୍ର ବିଡ଼ମ୍ବନା ଯେ ପ୍ରଶାସନିକ ଅଧିକାରୀ ସାକ୍ଷାତକାର ଦେବା ପାଇଁ ସ୍ପଷ୍ଟ ମନା କରିଦେଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରଶାସନିକ ଅଧିକାରୀ ଓ କର୍ମଚାରୀମାନେ ସାକ୍ଷାତକାର ଦେବା ପାଇଁ ମନା କରୁଛନ୍ତି କାହିଁକି? କାହିଁକି ଜବରଦଖଲକାରୀମାନଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବା ପାଇଁ କୁଣ୍ଠାବୋଧ କରୁଛନ୍ତି? ତେବେ ଏବେ ଗ୍ରାମବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ପ୍ରଶାସନ ଜବରଦଖଲକାରୀମାନଙ୍କୁ ଉଚ୍ଛେଦ ନ କରନ୍ତି, ତେବେ ଆଗାମୀ ଦିନ ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀ ମିଳିତ ହୋଇ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ସରପଞ୍ଚ ଆମ ପ୍ରତିନିଧିକୁ କହିଛନ୍ତି।
ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ହେଉଛି ସନ୍ତୋଷ କୁମାର ବେହେରା। ମୁଁ ରେଗେଡ଼ା ପଞ୍ଚାୟତର ସରପଞ୍ଚ ଅଛି।
ଆଜି କ'ଣ ପାଇଁ ଆସିଥିଲେ ତହସିଲ କାର୍ଯ୍ୟାଳୟକୁ?
ହଁ, ଗ୍ରାମର କିଛି ଅଭିଯୋଗ ଥିଲା। ଗ୍ରାମବାସୀ କିଛି ଲୋକ ଅଛନ୍ତି, ଦୁଷ୍ଟ ଲୋକ, ସେମାନେ ଗ୍ରାମର ବଗାୟତ ଜାଗାକୁ ଜବରଦଖଲ କରୁଛନ୍ତି। ତାଙ୍କୁ ବାରମ୍ବାର କହିବା ସକାଶେ ବି ସେମାନେ ମାନୁନାହାନ୍ତି ପଞ୍ଚାୟତକୁ, ଯାହାଫଳରେ କି ତହସିଲଦାରଙ୍କୁ ଆମେ ଦେଇଥିଲୁ ଅଭିଯୋଗ। ଏଇଟାକୁ ମିଶିକି ଚାରିଥର ହେଲାଣି, ତ ଏହାର କୌଣସି ଆକ୍ସନ୍ ନିଆଯାଉନାହିଁ। ଏଇଥର ତହସିଲଦାରଙ୍କ ସହିତ ମୁଁ ଭଲ ଭାବେ ଡିସ୍କସନ୍ କରିସାରିଲା ପରେ ସେ ମୋତେ କଥା ଦେଇଛନ୍ତି ଯେ ଏଇଥର ଆମେ ଆକ୍ସନ୍ ନେବୁ, ଯଦି ସେମାନେ ନ ମାନନ୍ତି ତାହେଲେ ଆମେ ଏଫଆଇଆର୍ ଦେବୁ ମଧ୍ୟ। ମୁଁ କହିଲି ଠିକ୍ ଅଛି, ଯଦି ଏଇଥର ଆପଣ ନ କରନ୍ତି ତାହେଲେ ଆମେ ଗ୍ରାମବାସୀକୁ ନେଇ ତହସିଲଦାରଙ୍କ ଆଗରେ ଆମେ ତହସିଲ ଅଫିସରେ।
ସିଧା ସାର୍, ଏ ଜାଗା ବଗାୟତ ଆଉ ଗଛ ରହିକିରି କିଛି ନାହିଁ। ସମସ୍ତେ ପୁରା ହାଣିକିରି ପୁରା ପାହାଡ଼ ଆଦି ସଫା କରିକିରି ଘର ଦ୍ୱାର କରିକି ରହିଲେ। ଆମକୁ ଗାଈ ଗୋରୁ ଚରିବା ପାଇଁ ଅସୁବିଧା। ଆମ୍ବ ଗଛ ଲାଗିଥିଲା, ତାହା ବି ମଧ୍ୟ ତାଡ଼ିକି ସବୁ ନଷ୍ଟ କରିକି ଗଛ ସବୁ, ଗଛ ବୃକ୍ଷ ଯେତେ ସବୁ ହାଣିକି ସବୁ ପଦା କରିକି ପୁରା ସଫା କରିଦେଇଛନ୍ତି।
ଏ ସଂକ୍ରାନ୍ତରେ ଆପଣ କାହାକୁ ଅଭିଯୋଗ କରିଥିଲେ?
ଏ ଅଭିଯୋଗ ତହସିଲଦାର ପାଖକୁ ହେଇଥିଲା, ଆର୍ଆଇ ହେଇଥିଲା, ଗାଁ ସରପଞ୍ଚ ସେଠିକି ମଧ୍ୟ ଦିଆହେଇଛି, କାଗଜ ଦିଆହେଇଛି।
ଆର୍ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଆର୍ଆଇ କ'ଣ, ସେମାନେ ତ ପଇସା ପତ୍ର ଖାଇକି ଯୁଆଡ଼େ ଭୋଟ ସିଆଡ଼େ ଯେମିତି କହିଲା ଭଳିଆ ହେଇଭଳି ହେଉଛି, ଆଉ କ'ଣ।
ଆମର ଏଇଠି
ଯେତକ ଜାଗା ବାଡ଼ି ସବୁ ଗୁଡ଼େଇକିରି, ଜଣେ ଗୁଡ଼ାରେ ସମସ୍ତେ ଦେଖା ସେଖା ସବୁ ଗୁଡ଼େଇକିରି ଏଇନା ଆମକୁ ବାଡ଼େଇବାକୁ ଧାଉଁଛନ୍ତି। କେହି କାହାକୁ ଜାଗା ବାଡ଼ି ଆଉ ଦଉନାହାନ୍ତି କିଛି ନି। କହୁଛନ୍ତି ଆମେ ଆମର ଏରାକ ଆମ ପଟ୍ଟା ଦିଆ, ପଟ୍ଟା ଦେଖ ବୋଲେ କେହି ଦେଖାଉନାହାନ୍ତି। ଆମେ ଗାଁରେ ସବୁ କୁହାକୁହି କଲୁ ଯେମିତି, ସେ କେହି ବୁଝିଲେନି। ସଭାପତି କହିଲୁ, ଯେତେ ଲୋକ ପାଖକୁ ସମସ୍ତଙ୍କୁ କହିଲୁ, କେହି ବୁଝିଲେନି। ସବୁ ଇଏ କହୁଛନ୍ତି ସେ ଧରୁ ସେ ଧରୁ ଏଇରାକ। ଆମେ ନହେଲେ ବ୍ଲକକୁ ଯିବୁ, ଯାହା ଟିକେ କୁହାକୁହି କରିବୁ, ଆଉ କ'ଣ କରିବୁ? ଆଉ ତାକୁ ମାନଙ୍କୁ ଆମେ ଆଉ କହିକିରି କିଛି ପାରୁନୁ ଆଉ କୋଉଥିରେ।
ଆପଣ ଏଇଟା କୋଉ ଜାଗା?
ଏଇଟା ଗଜବାହିନୀ ଜାଗା।
ମାନେ ସରକାରୀ ଜାଗା ନା କ'ଣ?
ସରକାରୀ ଜାଗା ସବୁରା, କୋଉଟା ଗୋଟେ ନାହିଁ, ସବୁ ପଟା ଦିଆ, ଗୋଟେ ନାହିଁ। ଏକାଥରେ ହେଇ ଯାକେ ବୋଲି ଆମ ଗାଁ ଯାକେ ବାରି ତଳ ଯାକେ ସବୁ ପଟା।
ଏଇ ସରକାରୀ ଜାଗାକୁ ପ୍ରଥମେ କିଏ ଅକୁପାଇ କଲା?
ଆଗ ଯେ
କଟକ ଜିଲ୍ଲାର ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।